ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଜଗତସିଂହପୁର ଜିଲ୍ଲାରେ ନିଶା ସେବନକାରୀଙ୍କ ସଂଖ୍ୟା ବଢ଼ି ଚାଲିବା ହେତୁ ଛୋଟମୋଟ ଚୋରି ବଢ଼ିବାରେ ଲାଗିଛି। କିଛିଦିନ ତଳେ ମଧୁସୂଦନପୁର ଶାସନ ଅଞ୍ଚଳରେ ତିନି ଯୁବକଙ୍କୁ ଗଛରେ ବାନ୍ଧି ଦିଆଯାଇଥିଲା। ଏମାନେ ଏକ କୁକୁଡ଼ା ଫାର୍ମରୁ ପାଣି ମୋଟର ଉଠାଇ ନେବା ସମୟରେ ଧରା ପଡ଼ିଯାଇଥିଲେ। ତେବେ ପୋଲିସ ଖୋଳତାଡ଼ କରି ଆଉ କିଛି ଚୋରି ପାଣି ମୋଟର ଜବତ କରିବାରେ ସଫଳ ହୋଇଥିଲା। ଏଭଳି ଏକ ତିନିଜଣିଆ ଗ୍ୟାଙ୍ଗକୁ ଜନସାଧାରଣଙ୍କ ସହଯୋଗରେ ପୋଲିସ ପଞ୍ଝାକୁ ଆସିବା ପରେ ଅଧିକ ଛୋଟମୋଟ ଚୋରି ଘଟଣାର ପର୍ଦ୍ଦାଫାଶ ହେବ ବୋଲି ପୋଲିସ ପକ୍ଷରୁ ଅନୁମାନ କରାଯାଉଛି। କେଉଁଠି କଦଳୀ ଚୋରି ତ ଆଉ କେଉଁଠି ପାଣି ମୋଟର ଉଠାଇ ନେଇଯାଉଥିବା ତିନି ଜଣ ଯୁବକଙ୍କୁ ବାନ୍ଧି ପକାଇଛନ୍ତି ପାଟଣୀ ଗାଁ ଗୋସିଦାର ଗ୍ରାମବାସୀମାନେ। ନିୟମିତ ଭାବେ ଏମାନେ ଚୋରି କରି ଆସୁଥିବାର ଅଭିଯୋଗ ହୋଇଛି। ଗ୍ରାମବାସୀମାନେ କୋଶିଦା ଛକରେ ଏମାନଙ୍କୁ ମାଡ଼ି ବସି ବାନ୍ଧି ପକାଇଥିଲେ। ଏମାନଙ୍କୁ ପଚରା ଉଚରା କରି ଚୋରି କଦଳୀ କାନ୍ଦି ଠାବ କରିଥିଲେ। ପରେ ଗାଁ ଲୋକେ ତିନି ଯୁବକଙ୍କୁ ଜଗତସିଂହପୁର ପୋଲିସ ଜିମା ଦେଇଥିଲେ। ପୋଲିସ ତିନି ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ରାଜୀବ ଲୋଚନ ମହାରଣା। ଆମର କଦଳୀ କାନ୍ଦି ଚୋରି କରି ଇଏ ପାଉଡ଼ର ଖାଇକି, ଏଠି ପାଉଡ଼ର ବେପାର ଜବର। ଏଠି ଆମ ଗାଁ ଏରିଆରେ ପାଉଡ଼ର ବେପାର ବହୁତ ହେଉଛି। ଇଏ ପାଉଡ଼ର ଖାଇବା ପାଇଁ କେବଳ ଚୋରି କରୁଛନ୍ତି। ଆଉ ଗାଁରେ କିଛି କାହାର କଦଳୀ ବଦଳୀ ଯାହା ପଶୁ ଜନ୍ତୁ କିଛି ରଖୁନାହାନ୍ତି। ପାଣି ମଟର, କଦଳୀ, ଗୁଆ, ନଡ଼ିଆ ଇଏ ସବୁ କିଛି ରଖୁନାହାନ୍ତି ଏ ତିନି ଜଣ ଯାକ। ଏମିତି ବହୁତ ଦିନ ହେଲାଣି। ଆଜି କାଲି ଆମ ବାଇରୁ କଦଳୀ ଚୋରି କରିଥିଲେ। ଆମେ ଯାଇ ତାଙ୍କ ଘରୁ ଧଇଲୁ। ତିନି ଜଣ ଧରିବାରୁ ସେ ତିନି ଜଣ ଯାକ, ଯିଏ ଜଣେ ଦୁଇ ଜଣଙ୍କ ନାଁ କହିଲା, ସେ ଦୁଇ ଜଣ ଯାକ ସେଠି ଧରାଇଛନ୍ତି।
ହଁ।
ଆପଣ ନାଁଟା କ'ଣ?
ମୋ ନାଁ ଶରତ କୁମାର ସାହୁ।
କ'ଣ ହେଇଛି ଯେ କ'ଣ କ'ଣ ଚୋରି କରିଛନ୍ତି ଆଉ ବାନ୍ଧିଛନ୍ତି ଆଉ ଗ୍ରାମବାସୀ କ'ଣ?
ଆଚ୍ଛା, ସେମାନେ ହେଉଛି ଏ ଯେଉଁ ମୋର ମଟର ଚୋରି କରିଛନ୍ତି ଏବଂ ଏବେ ହେଉଛି ଜଣେ ମାନିଛି, ଉଗୁରା ବୋଲି ଜଣେ ପିଲା, ଉଗ୍ରେସନ କାଣ୍ଡି, ଯେ ମୋତେ ଆଣିଦେବ ବୋଲି, କାହାଠାରୁ ବୋଲି ମୋତେ କହିନାହାନ୍ତି, କିନ୍ତୁ ଆଣିକିରି ଦେବ ବୋଲି ମାନିଛି। କହିଲା, ତମରି ମଟରଟା ମୁଁ ଆଣିକି ଦେବି।
ଇଏ କେତେ ଦିନ ହେଲା ଏମିତି ଚାଲିଛନ୍ତି ଏ ରାକେଟ୍ କେତେ ଦିନ?
ଇଏ ଆଜିକି 4 ମାସ 5 ମାସ ହେଇଗଲା। ଆଉ ଇଏ ଏରିଆରୁ ସବୁ ବି କଦଳୀ ଫଦଳୀ ଯେତେ, ମାନେ ଆମ୍ବ ଠାରୁ ଆରମ୍ଭ କରି ନଡ଼ିଆ ସବୁ ଚୋରି, ଧାନ।
ମୋ ନାଁ ପ୍ରଦୀପ୍ତ କୁମାର ବାରିକ। ଆମର ଏଇ ମାସେ ତଳେ ଦୁଇ କାନ୍ଦି ବତଳ କଦଳୀ ବଡ଼ ବଡ଼ କାନ୍ଦି ହେଇଥିଲା, ତାକୁ ଏମାନେ ଚୋରି କରି ନେଇଯାଆନ୍ତି। ତାପରେ ଆଜି ଏମାନେ ଚୋରି କରୁଛନ୍ତି।
ଏମାନେ ଚୋରି କରୁଛନ୍ତି?
ଏଠି ତ ପ୍ରବଳ ମାତ୍ରାରେ ଗଞ୍ଜେଇ, ପାଉଡ଼ର ଏସବୁ ପୁରା ଏ ଏରିଆ ପୁରା ପ୍ରଦୂଷଣ ହେଇଗଲାଣି। ଏଇ ବେପାରରେ ସମସ୍ତେ ନିଶାସକ୍ତ ହେଇଯାଇକି ଆଉ ପଇସା ପତ୍ର ନ ପାଇକି ବାଧ୍ୟ ହେଇକି ଚୋରି ଚୋରା କରିକିରି ଏମିତି ଘର ଦ୍ୱାରା କିଛି ଧାନ, ଚାଉଳ, ପନିପରିବା ବାରି ଘରେ କିଛି ବି ରଖି ଦେଉନାହାନ୍ତି। ନଡ଼ିଆ କଦଳୀଠୁ ଆରମ୍ଭ କରି ଯାହା ପାଉଛନ୍ତି ତା ସବୁ ଚୋରି କରି ନେଇଯାଉଛନ୍ତି। ତେଣୁ ଆମକୁ ଚଳିବାକୁ, ମାନେ ବଞ୍ଚିବାକୁ ବି ବହୁତ କଷ୍ଟ ହେଇଗଲାଣି ଏମାନଙ୍କ ଇଏରୁ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏସବୁ କେମିତି କ'ଣ ଇଏ କରିକି ତାକୁ ତୁରନ୍ତ ବନ୍ଦ କରନ୍ତୁ। ଏ ଯେଉଁ ପାଉଡ଼ର, ଗଞ୍ଜେଇ ସବୁ ବେପାର ଏଠି ଚାଲିଛି, ସେଗୁଡ଼ା ସବୁ ବନ୍ଦ କରନ୍ତୁ। ଏତିକି ହେଲେ ଜନସାଧାରଣ ଟିକେ ଶାନ୍ତିରେ ବଞ୍ଚିପାରିବେ।